ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଚାଷୀମାନଙ୍କ ଉପରେ ନେଇ ରହିଥିବା ଆଭିମୁଖ୍ୟକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ବରଗଡ଼ରେ ଧନୁଯାତ୍ରାର ଯେଉଁ ମଞ୍ଚ ରହିଥିଲା, କଂସଙ୍କ ଦରବାରରୁ ରାଜ୍ୟର କୃଷି ମନ୍ତ୍ରୀ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଚାଷୀମାନଙ୍କୁ ନୌଟଙ୍କିବାଜ କହିଥିଲେ। ପରବର୍ତ୍ତୀ ସମୟରେ କେଭି ସିଂଦେଓ ଏକ ମହୋତ୍ସବରେ ଯୋଗ ଦେଇଥିଲେ। ମଞ୍ଚରେ ଯେତେବେଳେ କୃଷି ମନ୍ତ୍ରୀ ଭାଷଣ ଦେଉଥିଲେ, ମଞ୍ଚ ତଳେ କୃଷକ ନେତାମାନଙ୍କୁ ମାଡ଼ ମରାଯାଉଥିଲା। କେବଳ ସେତିକି ନୁହଁ, ଏବେ ଗୋଟିଏ ଭିଡିଓ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓ ହେଉଛି ବରଗଡ଼ର, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ରାସ୍ତାରେ ବସିଥିଲେ, ସେମାନଙ୍କ ଉପରକୁ ଗାଡ଼ି ଚଢ଼େଇ ଦିଆଯାଇଥିଲା। ଗାଡ଼ି କିଏ ଚଲାଉଥିଲେ? ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କର ପୁଅ। ଏହା ଏବେ ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ସମୟ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଚାଷୀମାନଙ୍କୁ ଯେଉଁ ଆନ୍ଦୋଳନ କରୁଛନ୍ତି, ନକଲି ଚାଷୀ ବୋଲି କହିଦେଉଛନ୍ତି। ଏଇ ଯେଉଁ ଘଟଣାର ଭିଡିଓଟି ଭାଇରାଲ ହେଉଛି, ଏ ଭିଡିଓକୁ ଦେଖିଲେ ଲାଗୁଛି 2021 ମସିହା ଅକ୍ଟୋବର ମାସ 3 ତାରିଖର ଘଟଣା। ୟୁପିର ଲକ୍ଷ୍ମୀପୁର ଖିରିରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ଚାଷୀମାନେ ଆନ୍ଦୋଳନ କରୁଥିଲେ। ଭାରତୀୟ ଜନତା ପାର୍ଟିର ସେତେବେଳର ଜଣେ ସାଂସଦ ଥିଲେ ଅଜୟ ମିଶ୍ରା ଟୋନି, ତାଙ୍କର ପୁଅ ଯେଉଁଭଳି ଭାବେ ଗାଡ଼ି ଚଢ଼େଇ ଦେଇଥିଲେ, କିଛି କୃଷକମାନଙ୍କର ତା ଫଳରେ ମୃତ୍ୟୁ ମଧ୍ୟ ହୋଇଥିଲା। ଇଏ ସମାନ ଘଟଣା ଭଳି ଯାହା ସାମ୍ନାକୁ ଏ ଦୃଶ୍ୟ ଆସୁଛି। ରାଜ୍ୟରେ ଚାଷୀମାନଙ୍କର ଅନେକ ସମସ୍ୟା ରହିଛି। ସରକାର ଯେଉଁ ସବସିଡି ଦେବା କଥା କହିଥିଲେ, ତାକୁ ନେଇ ବି ଏବେ ଅନେକ ଦ୍ୱନ୍ଦ୍ୱ ଦେଖାଦେଉଛି। କଟନୀ ଛଟନୀର ବ୍ୟବସ୍ଥା ରାଜ୍ୟରେ ଲାଗି ରହିଛି, ଖାସ କରି ପଶ୍ଚିମ ଓଡ଼ିଶାରେ ବରଗଡ଼ରେ, ଯାହାକୁ ଆପଣ ଓଡ଼ିଶାର ଭାତ ହାଣ୍ଡି ବୋଲି କହିବେ, ଯୋଉଠି ପ୍ରଚୁର ପରିମାଣରେ ଧାନ ଚାଷ ହୁଏ, ସେଠି ଚାଷୀମାନଙ୍କର ନାହିଁ ନଥିବା ଅସୁବିଧା ରହିଛି। ଆମେ ଦେଖୁଛୁ ଯେ କୋଉଭଳି ଭାବେ ମିଲର ମାନେ ଚାଷୀମାନଙ୍କର ଧାନ ଉଠେଇବା ପାଇଁ ନାରାଜ ହେଉଛନ୍ତି। କେତେବେଳେ ସରକାର ଏବଂ ମିଲରଙ୍କ ଭିତରେ ମିଟିଂ ବସୁଛି ଏବଂ ସରକାର ମିଲରଙ୍କ ଭିତରେ କଥା ଛିଣ୍ଡୁ ନାହିଁ। ଏହାର ସବୁଯାକ ପରିମାଣ କୃଷକମାନଙ୍କ ଉପରେ ପଡୁଛି। ଯେହେତୁ ସରକାର ସବସିଡିର ବ୍ୟବସ୍ଥା କରିଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଥିଲେ, ସେଇଥିପାଇଁ ଓଡ଼ିଶାର ଚାଷୀ ସର୍ବାଧିକ ଧାନ ଚାଷ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅସୁବିଧା ହେଉଛି, ସେମାନେ ଆନ୍ଦୋଳନ କରୁଛନ୍ତି। ଏହି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦଉଛି, ଯେତେବେଳେ ପଦ୍ମପୁରରେ ବିଜୟରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ପରେ ସେଠି ଉପନିର୍ବାଚନ ହେଉଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ବିରୋଧୀ ଦଳରେ ଥିଲେ, ଯେତେବେଳେ କୃଷକମାନେ ଏହି ଧାନର ମୂଲ୍ୟ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ବୋନସ୍ ପାଇଁ ଆନ୍ଦୋଳନରେ ବସିଥିଲେ, ତାଙ୍କ ପାଖକୁ ଯାଇଥିଲେ, ତାଙ୍କ କଥା ଶୁଣିଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେତେବେଳେ ବିଜେଡିର ଶାସନ ଥିଲା, ଭାରତୀୟ ଜନତା ପାର୍ଟିର ନେତାମାନେ କୃଷକମାନଙ୍କର କଥା ବୁଝିବା ପାଇଁ, କୃଷକମାନଙ୍କର ଯେଉଁ ଅନ୍ୟାୟ ହେଉଥିଲା ସେ ସମୟରେ, ବିଜେଡି ଶାସନ ସମୟରେ ଯାହା ଦାବି ଉଠୁଥିଲା, କୃଷକଙ୍କ ସ୍ୱର ସହିତ ସ୍ୱର ମିଳୁଥିଲେ। କିନ୍ତୁ ଯେତେବେଳେ ସତ୍ତାକୁ ଆସିଛନ୍ତି, ସେତେବେଳେ ଉପମୁଖ୍ୟମନ୍ତ୍ରୀ, ଯିଏକି ନିଜେ କୃଷି ବିଭାଗର ମନ୍ତ୍ରୀ, ଚାଷୀଙ୍କୁ ନୌଟଙ୍କିବାଜ ବୋଲି କହୁଛନ୍ତି, କିଛି ବିଜେପିର ନେତା ନକଲି ଚାଷୀ କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ କୋଉଭଳି ଭାବେ ଆପଣ ଶୁଣି ରଖନ୍ତୁ, ଜଣେ କୃଷକ ନେତାଙ୍କ ସହିତ ଆମେ କଥା ହଉଛୁ, ସେ ଯୋଉ ଭଳି ଧରଣର ଆଲିଗେସନ ଏବେ ଆଣୁଛନ୍ତି, ବରଗଡ଼ରେ ଚାଷୀମାନଙ୍କ ସହିତ କ'ଣ ଘଟିଛି, କୋଉଭଳି ଭାବେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ପୁଅ ଚାଷୀମାନଙ୍କ ଉପରେ ଗାଡ଼ି ଚଲେଇ ଦେଇଛନ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆସନ୍ତୁ କଥା ହେବା କୃଷକ ନେତାଙ୍କ ସହିତ। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ମନୋହର ଅଲି, ନବନିର୍ମାଣ କୃଷକ ସଂଘର ନେତା, ଯିଏ ଛାତ୍ର ସଂଗଠନର ବି ଦାୟିତ୍ୱ ନିଅନ୍ତି। ମନୋହର ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଲଗାତାର କୃଷକ ମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଭିମୁଖ୍ୟ ବଦଳୁଛି କି? କାରଣ କିଛି ଦିନ ତଳେ ଆମେ କଥା ହେଇଥିଲୁ ଆପଣଙ୍କ ସହିତ, ଯେତେବେଳେ କେଭି ସିଂଦେଓ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ସଭାରେ ଥିଲେ, ଚାଷୀଙ୍କ ଉପରେ ଗୋଟିଏ ଆପଣ କହିପାରିବେ ଆକ୍ରମଣ ହେଇଥିଲା। ଏବେ ପୁଣି ଥରେ ବରଗଡ଼ରୁ ଯାହା ସୂଚନା ଆସୁଛି ଯେ ଚାଷୀ ଆନ୍ଦୋଳନରେ ବସିଥିଲା ସମୟରେ ତାଙ୍କ ଉପରେ ଗାଡି ଚଢେଇ ଦିଆଗଲା ଏବଂ ଏଥିରେ ଜଣେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି, ତାଙ୍କ ପୁଅଙ୍କର ହାତ ସାମିଲ ଥିବା କଥା କୁହାଯାଉଛି। ପୁରା ଘଟଣା କଣ ରହିଥିଲା ମନୋହର ବାବୁ?
ଦେଖନ୍ତୁ, ଏ ଗୋଟେ ବହୁତ ବଡ ଗୋଟେ ଲଜ୍ଜାଜନକ କଥା, ଦୁର୍ଘଟଣା ମାନେ ଯୋଉଟା ଅତି ଦୁଃଖଦାୟକ କଥା। ଇଏ ଯେମିତି ଆପଣ ଜାଣିଥିବେ ଯେ ଦିଲ୍ଲୀରେ ଚାଷୀ ଚାଲିଥିବା ସମୟରେ ଯେତେବେଳେ କୃଷି ମନ୍ତ୍ରୀର ସମ୍ପର୍କୀୟ ତାଙ୍କ ପୁଅ ଯେମିତି ଚଢେଇକି ମାରିଦେଇଥିଲା ଗୋଟେ ଚାଷୀକୁ, ସେଇ ଷ୍ଟାଇଲରେ ସେଇ ଫଲୋ କରିକି ଏଟା ବରଗଡ଼ର ଯିଏ ଅଛନ୍ତି ଏମଏଲଏ ଅଶ୍ୱିନ ଷଡଙ୍ଗୀ ଯିଏ ଅଛନ୍ତି, ତାଙ୍କ ପୁଅ। ଚାଷୀମାନେ କାହିଁକି ଆନ୍ଦୋଳନ କରୁଛନ୍ତି, ଚାଷୀମାନେ କାହିଁକି ରାସ୍ତା ଉପରେ ଆସୁଛନ୍ତି? କାରଣ ଚାଷୀ ଆଜି ଏତେବେଳେ ବିଜେପି ସରକାର ଧାନ ଚୋରି କରୁଛି, ପ୍ରତ୍ୟେକ କ୍ୱିଣ୍ଟାଲରେ ମଣ୍ଡି ଖୋଲି ପାରୁନାହିଁ, ୟାକୁ ନେଇକି ଯେତେବେଳେ ଆନ୍ଦୋଳନ କରୁଛନ୍ତି, କଥା ରଖୁଛନ୍ତି।
କଣ ଥିଲା ଘଟଣାଟି ମନୋହର ବାବୁ? କଣ ଘଟଣା ଥିଲା ପୁରା? କେମିତି ଗାଡି ଚଢେଇଲେ, କଣ ଘଟଣା ଘଟିଲା ସେ?
ଦେଖନ୍ତୁ, ଘଟଣା ଏଇଆ ଥିଲା, ସେମାନେ କହୁଛନ୍ତି ଆମେ ଚୋରି କରିବୁ, ତମେ ଆମ କଥା କେହି କୁହନି, ଆମେ ଯେତେ ମନ ଇଚ୍ଛା ଆମେ ଧାନ ଚୋରି କରିବୁ, ଆମେ ଚାଷୀଙ୍କୁ ଅତ୍ୟାଚାର କରିବୁ, କିନ୍ତୁ ତମେ ଚାଷୀ ରାସ୍ତାକୁ ଆସିବ ନାହିଁ। ଏଇ ଚାଷୀ ଯେତେ କହିଲେ ଆମ ଧାନ ଚୋରି ହଉଛି, ଟୋକନ ଲାପ୍ସ ହେଇଯାଇଛି, ଠିକ ସମୟରେ ଟାର୍ଗେଟ ଯେତିକି ଟୋକନ ଦେବା ଟୋକନ ଦେଇନାହାନ୍ତି, ଏଇ କଥା କହୁଥିବା ସମୟରେ ଏଠି ଗାଡି ଚଢେଇକି ମାନେ ଲୋକଙ୍କୁ ମାରିବା ପାଇଁ ତାଙ୍କର ଷଡଯନ୍ତ୍ର ଚାଲିଥିଲା। ମାନେ ଏମିତି ଭାବୁଛନ୍ତି ଗୁଣ୍ଡାଗର୍ଦି କଲେ ଲୋକମାନେ ରାସ୍ତାକୁ ଆସିବେ ନାହିଁ, ଆନ୍ଦୋଳନକୁ ଆସିବେ ନାହିଁ। ଏ ଆଜ୍ଞା
ଯୋଉଠି ଚାଷୀମାନେ ଆନ୍ଦୋଳନ କରୁଥିଲେ ସେଠିକୁ ଗାଡି କେମିତି ଆସିଲା? ପୁରା ଘଟଣା ବିଷୟରେ ଆପଣଙ୍କ ପାଖରେ କିଛି ଖବର ଅଛି ମନୋହର ବାବୁ?
ଆଜ୍ଞା, ଯୋଉଠି ଚାଷୀମାନେ ବସିଥିଲେ, ଯୋଉଠି ଆନ୍ଦୋଳନ ଜାଗାରେ ଯୋଉଠି ବସିଥିଲେ, ସେଇଠି ଇଏ ନିଜେ ନିଜ ଗାଡିରେ, ଯେମିତି ଆପଣ ଜାଣିଛନ୍ତି ପିଏମଜିରେ ଯେତେବେଳେ ଲୋକମାନେ ରାସ୍ତା ପାଖରେ ବସନ୍ତି, ସେପଟେ ଗାଡି ମଟର ଯାଏ, ଯଦି ସେ ଆଣିକି ଚଢେଇ ଦେବେ ଯେମିତି ଏଟା କୁହାଯାଏ, ଏଟା ତାଙ୍କ ଯିଏ ବାପା ଅଛନ୍ତି ଏମଏଲଏ ଅଶ୍ୱିନ ଷଡଙ୍ଗୀ, ତାଙ୍କ ବାପା ଯିଏ ଏମଏଲଏ ଅଛନ୍ତି, ସେ ତାଙ୍କୁ କହିକି ଜିନିଷ କରେଇଛନ୍ତି।
ଏପର୍ଯ୍ୟନ୍ତ ଇଏ ମ୍ୟାଟର ଆପଣ ଥାନାକୁ ନେଲେଣି? ଥାନାର ଦ୍ୱାରସ୍ଥ ହେଲେଣି? କିଛି ଖବର ଅଛି?
ଦେଖନ୍ତୁ, ଥାନା ପୋଲିସ ଯାହା ବି କଲେ ବର୍ତ୍ତମାନ ସବୁ ବିଜେପି ଚଲଉଛି। ବିଜେପି କହୁଛି ଯେ ସାତ ଖୁନ ତାକୁ ମାଫ, ଯାହା କଲେ ତାଙ୍କୁ ସବୁ ମାଫ। ଆଜ୍ଞା ଦେଖିବେ, ଏଠି ଯୋଉ ଘଟଣା ଘଟିଛି ଆଜ୍ଞା, ଯୋଉ ଛୋଟିଆ କଥା ନୁହେଁ ଏ କଥା ଆଜ୍ଞା। ସିଧାସଳଖ କହିଲେ ଲୋକଙ୍କୁ ମାରିକି ଲୋକଙ୍କୁ ଧମକେଇବା ଗୋଟେ ଷଡଯନ୍ତ୍ର ଚଲେଇଛନ୍ତି। ଯିଏ ଅଛନ୍ତି ବର୍ତ୍ତମାନ, ଯିଏ ବିଧାୟକ ଅଛନ୍ତି, ମୁଁ ତ ଇଏ ନ୍ୟୁଜ ରୁମ୍ ମାଧ୍ୟମରେ ମୁଁ କହିବି, ସରକାର ସସାଦ ଅଛି, ଦମ ଅଛି, ପ୍ରଥମେ ଯିଏ ତାଙ୍କ ପୁଅ ଅଛନ୍ତି ତାଙ୍କୁ ଆଣିକି ବସିବେ, ତାଙ୍କ ବାପା ନେଇକି ଆସନ୍ତୁ। ଆଉ ବିଜେପି ନେତା ଅଛନ୍ତି, ତାଙ୍କ ବାପା ବିଧାୟକ ଅଛନ୍ତି, ତାଙ୍କୁ ଛାଡ଼ିଦେବେ, ତାହେଲେ ଆଜ୍ଞା ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏମାନେ କିଛି ସୀମା ମାନୁନାହାନ୍ତି। ଇଏ ଯୋଉ ଘଟଣା ଘଟିଛନ୍ତି, ଇଏ ଯୋଉ ଘଟଣା ଘଟେଇଛନ୍ତି, ଏ ଘଟଣା ଆଜ୍ଞା ଅତି ଦୁଃଖଦାୟକ କଥା, ଲଜ୍ଜାଜନକ କଥା। ଇଏ ଘଟଣା ପରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଲଢେଇ ତୀବ୍ର ଆକାର ହବ। ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ, ତାଙ୍କ ନେତା ମନ୍ତ୍ରୀ ୟାର ଜବାବ ଆଇନ ମନ୍ତ୍ରୀ ପୃଥ୍ୱୀ ହରିଚନ୍ଦନ ଦେବେ, ନଚେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ। ଯୋଉ ଯାଏଁ ତାଙ୍କୁ ଗିରଫ କରୁନାହାନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଲଢେଇ ଆମେ ତୀବ୍ର ଆକାର କରିକି ଯିବୁ।
ଧନ୍ୟବାଦ, ଧନ୍ୟବାଦ ମନୋହର ବାବୁ।